ମାଓବାଦୀଙ୍କ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କର୍ଲାଖୁଣ୍ଟା ବ୍ରିଜ୍ରେ ଅଘଟଣ। ମାଓପୋଷ୍ଟ ଲାଗିଥିବା ନେଇ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଫୁଟିଗଲା ଲ୍ୟାଣ୍ଡମାଇନ୍। ଘଟଣାସ୍ଥଳରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ। ମାହାଙ୍ଗା ବ୍ଲକରେ ଜୋରଦାର ପ୍ରଚାର। ଗାଁଠାରୁ ସହର ସବୁଠି ବ୍ୟାନର ଓ ପୋଷ୍ଟର। କମ୍ ସଂଖ୍ୟକ ସମର୍ଥକଙ୍କୁ ନେଇ ଭୋଟରଙ୍କୁ ଗୁହାରି କରୁଛନ୍ତି ନେତା। ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଚଳିତ ଥର ଉପଯୁକ୍ତ ନେତାଙ୍କୁ ବାଛିବା ନେଇ କହିଲେ ଭୋଟର। ନିର୍ବାଚନୀ ମଇଦାନରେ ସମର୍ଥକଙ୍କ ସହିତ ପ୍ରାର୍ଥୀ। କେନ୍ଦୁଝର 6 ନମ୍ବର ଜୋନ୍ରେ ଜୋରଦାର ପ୍ରଚାର। ଆସନ ହାତାଇବାକୁ ବିଜେପିର ସ୍ୱତନ୍ତ୍ର ରଣନୀତି। ରାଜ୍ୟ ସରକାରଙ୍କ ଗୁଣଗାନ କଲା ବିଜେଡି। କଂଗ୍ରେସ ବି ପ୍ରଚାର। ଉପଯୁକ୍ତ ପ୍ରାର୍ଥୀ ପାଇବା ଆଶାରେ ଲୋକେ। ଜୋରଦାର ହେଲାଣି ନିର୍ବାଚନୀ ମାହୋଲ। ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ପ୍ରାର୍ଥୀ, ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ମୌଳିକ ସୁବିଧା ଆଶାରେ ଗଞ୍ଜାମ ଜିଲ୍ଲା ଗଞ୍ଜୁ ପଞ୍ଚାୟତବାସୀ ଖୋଜୁଛନ୍ତି କିଏ ହେବ ଦୁଃଖ ସୁଖର ସାଥୀ। ଜୁନାଗଡ଼ ଜୋନ୍ ନମ୍ବର 1ରେ ନିର୍ବାଚନୀ ପ୍ରଚାର। ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମଇଦାନରେ ଡକ୍ଟର ତ୍ରିଭୁବନ ପଣ୍ଡା। ଅଞ୍ଚଳର ବିକାଶ କରିବା ନେଇ ପ୍ରତିଶ୍ରୁତିବଦ୍ଧ। ଲୋକଙ୍କ ନିକଟରେ ଭୋଟ ଭିକ୍ଷା ଦେଉଛନ୍ତି ଭିନ୍ନ ଭିନ୍ନ ପ୍ରତିଶ୍ରୁତି। ରାଜ୍ୟରେ 2603 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 22 ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8711କୁ ବୃଦ୍ଧି।